ସମସ୍ତଙ୍କୁ ମୋର ଶୁଭ ଅଭିବାଦନ। ପୁଣି ଆସିଲି ଗୋଟିଏ ନୂଆ ପସରା ନେଇ ଆପଣଙ୍କ ମାନଙ୍କ ସହିତ ଗପସପ ହେବା ପାଇଁ। ଆପଣମାନେ ତ ମୋତେ ଭଲ ପାଉନାହାନ୍ତି, ମୁଁ ଦେଖି ସାରିଲିଣି, କାହିଁକିନା ମୋ ଭିଡ଼ିଓକୁ ଆପଣମାନେ କେହି ଦେଖୁନାହାନ୍ତି। ହଉ, ନ ଦେଖନ୍ତୁ, ତଥାପି ମୁଁ କିଛି ଟାଇମ୍ ପାସ୍ କରିଦିଏ ଆପଣଙ୍କ ସହିତ। ଆପଣମାନେ କ'ଣ ଭାବୁଛନ୍ତି? ଏଇ ଲୋକମାନଙ୍କର ମୁଣ୍ଡରେ ଯେଉଁ ନେଗେଟିଭ୍ ଚିନ୍ତାଧାରା ଅଛି, ଆମେ କ'ଣ ତାକୁ ଚେଞ୍ଜ କରିଦେବା? ନାଇଁ ବାହାର ସମ୍ମିଳିତ ଭାବେ ଯଦି ଆମେ ଚେଞ୍ଜ କରିବା, ଜଣେ ଲୋକ ଦୁଇଟା କି ତିନିଟା ଲୋକଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବ। ଜଣେ ଲୋକ ସାତଟା ଆଠଟା ଲୋକଙ୍କର ଚିନ୍ତାଧାରାକୁ କେମିତି ଆଜ୍ଞା ଚେଞ୍ଜ କରେଇଦେବ? ତେଣୁ ମୁଣ୍ଡରେ ଯେତେବେଳେ ଆମର କିଛି ନେଗେଟିଭ୍ ଜିନିଷ ପଶିଯାଇଛି, ଆମେ ତାକୁ କାଢ଼ିପାରିବାନି। ଯିଏ ଯେଉଁଟା ଭାବିଛି, ଆପଣ ତାକୁ ପରିବର୍ତ୍ତନ କରିପାରିବେନି। ଦେଖନ୍ତୁ, ମୋର ଏଇଟା ଆପଣମାନଙ୍କୁ ଗୋଟେ ବିଶେଷ ଅନୁରୋଧ। ଆପଣ ଦେଖନ୍ତୁ, ଗୋଟେ ଗୋଟେ ମୁଁ କହୁଛି। ଜଣେ ମଦୁଆ, ଆପଣ ତାକୁ ଚେଞ୍ଜ କରିଦେବେ? ସେ ସେଇ ମଦରେ ବୁଡ଼ି ରହିବ। ତାର ଚେତା ଯିବା ଯାଏଁ ସେ ସେ ମଦରେ ବୁଡ଼ି ରହିବ। ତାର ଚେତାଟା ଯିବା ଯାଏଁ ସେ ସେଇ ମଦରେ ବୁଡ଼ି ରହିବ। କାହିଁକି ନା ଯେ ପର୍ଯ୍ୟନ୍ତ ସେ ପିଇ ଚାଲିଥିବ, ସେନ୍ସରେ ଥିବ, ସେ ପିଉଥିବ, ଏଇଟା ନିଶ୍ଚିତ। ଆଉ ଗୋଟେ ଜିନିଷ, ଏଇଟା ହେଲା ପିଇବା ଜିନିଷ, ନିଶା। ନିଶା ଏମିତି ଗୋଟେ ଜିନିଷ, ସର୍ବଶାନ୍ତ କରିଦେବ। ପାନ ବିଡ଼ି ନୁହେଁ, ଛୋଟିଆ ନିଶା, ଜଣାପଡ଼େ ନାହିଁ, ଟାଣେ ପଇସା। ପାନ ହଉ, ବିଡ଼ି ହଉ, ମଦ ହଉ, ସିଗାରେଟ୍ ହଉ, ଟାଣିବ ଆଜ୍ଞା। ସେ ଟାଣୁଥିବ, ଟାଣୁଥିବ, ଟାଣୁଥିବ। ଇଏ ହେଲା ନମ୍ବର ୱାନ୍ କଥା ମୋର। ମୁଁ ଆପଣଙ୍କୁ କହୁଛି ମୋ ଅଭିଜ୍ଞତାରୁ। ସେଭଳି ବିଜନେସ୍ ଲସ୍ ଚାଲିଥିବ, ଚାଲିଥିବ, ଚାଲିଥିବ। ତ ଧରନ୍ତୁ ଆପଣ ଗାଡ଼ି ବିଜନେସ୍ କଲେ, କାର୍ଟେ ଆଣିଲେ, ଲସ୍ ହେଲା, ବିକିଦେବେ, ଆଉ ଟିକେ ନୂଆ ଭଳିଆ କାର୍ ଆଣିବେ, ଗଲା ସେତିକି ପଇସା ଆପଣଙ୍କର, କିଛି ଦିନ ଖାଇଲେ ପିଇଲେ। ଧର ଟ୍ରକ୍ ଆଣିଲେ, ଚାଲିଥିବ, ଚାଲିଥିବ, ତାଙ୍କୁ ଆପଣ ପରିବର୍ତ୍ତନ କରିପାରିବେନି। ଗୋଟେ ଆସିବ, ଲସ୍ ହେଉଥିବ, ବିକି ଦିଆ ହେଉଥିବ, ଦେଖିବା ଆଉ ଗୋଟେ ଢଙ୍ଗରେ ଆଣିବୁ। ଗୋଟେ ଛଅ ଚକିଆ ଆଣିଲୁ, ସେଟା ନଷ୍ଟ ହେଇଗଲା, ଆଉ ଗୋଟେ 12 ଚକି, 10 ଚକିଆ ଆଣିବୁ, ସେଟା ଲସ୍ ହେଇଗଲା, ଆଉ ଗୋଟେ 16 ଚକିଆ ଆଣିବୁ, ଯିବ। ଜୁଆ, ଗାମ୍ବଲିଂ। ଆମେ ଜୁଆ ଖେଳରେ 20 ଟଙ୍କା ପକେଇଲେ, ଆମକୁ 30 ଟଙ୍କା ଆସିଲା, ଡବଲ ଆସେ, 40 ଟଙ୍କା ଆସିଲା। ପୁଣି ଲୋଭ, 40 ପକେଇଲେ, କିଛି ଆଇଲାନି, 20କୁ ଖସି ଆସିଲା, ବାଲାନ୍ସିଂ ହେଇଗଲା। ପୁଣି ପକେଇଦେଲେ, 40 ଆଇଲା। 40ଟା ପକେଇଦେଲେ, 80 ଆସିଲା। ପୁଣି ଲୋଭ, 80 କି ପକେଇଦେଲେ, ପୁରା ପଳେଇଲା। ଦେନ୍ ଜୁଆ ଖେଳୁ ଖେଳୁ ହାରିଗଲେ। ଅଳ୍ପରେ ଖୁସି ହେଲେ ସିନା ଭଲ ହୁଅନ୍ତା। ଯଦି ଆମେ ଅଳ୍ପ ଖାଇକି ଅଳ୍ପରେ ଧୀରେ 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 ଆଗକୁ ଯାଆନ୍ତେ, ତାହେଲେ କ'ଣ ଆମର ଅସୁବିଧା ହୁଅନ୍ତା? ନାଇଁ, ସେ ଲୋକ ମାନିବେ ନାହିଁ। ଏଇଟା ହେଲା ମୁଖ୍ୟ କଥା ଗୋଟେ। ଯାହା ମୁଣ୍ଡରେ ଯେଉଁ ନେଗେଟିଭ୍ ଉର୍ଜା ପଶିଯାଇଥିବ, ଆପଣ ତାକୁ ଚେଞ୍ଜ କରିପାରିବେନି, କେତେ ଆପଣ ଯୁକ୍ତି କରିବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଅତୀତ କଥାକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ଆପଣ ବର୍ତ୍ତମାନକୁ ଫେରି ଆସନ୍ତୁ, ତେବେ ଟିକେ ଶାନ୍ତିରେ ରହିବେ। ଆଉ ବର୍ତ୍ତମାନରେ ଥାଇକି ଯଦି ଅତୀତକୁ ଚିନ୍ତା କରିବେ, ଆପଣଙ୍କ ଭାଗ୍ୟରେ ଦୁଃଖ ହିଁ ଦୁଃଖ। ମୁଁ କହୁଛି, ଆପଣ ବୁଝିବେ ଏଇଟା ନିଶ୍ଚିତ। ତେଣୁ ଲୋକଙ୍କୁ ବୁଝେଇବା ଦରକାର ନାହିଁ। ଲୋକମାନେ ସମୟ ଜ୍ଞାନରେ ଚାଲିବେ ନାହିଁ। ମଦ କୁହନ୍ତୁ, ବିଜନେସ୍ କୁହନ୍ତୁ, ସେ ସର୍ବସ୍ୱ, ଜୁଆ ଖେଳ କୁହନ୍ତୁ, ସେ ସର୍ବସ୍ୱ ଚାଲେ। କିନ୍ତୁ ତାଙ୍କ ମୁଣ୍ଡରେ ପଶିଛି, ମୁଁ ଏଇଟା କରିବି, ସେ ଲୋକମାନେ କରିବେ। ଯଦି ଲୋକଙ୍କୁ ଲୋକମାନେ ଭଲ ପାଉଥାନ୍ତେ, କଥାରେ ଅଛି, ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି। ବଡ଼ଙ୍କୁ ପଚାରିବା, ସିଏ ଆମକୁ ବୁଦ୍ଧି ଦେବେ। ସାନମାନଙ୍କ ବି ଟିକେ ମତାମତ ନେବା, କ'ଣଟା ଆମର ଅସୁବିଧା ହେଇଯିବ? ନା ଆଜ୍ଞା, ଆମେ ଚେଞ୍ଜ କରିପାରିବା ନାହିଁ। ଲାଷ୍ଟକୁ ଆମେ ଦୋଷ ଦେବା କ'ଣ? ଭାଗ୍ୟରେ ଯାହା ଥିଲା ସେଇଆ ହେଲା। ନାଇଁ, ଏଇଟା ହେଉଛି ନିଜର ଇଗୋ, ନିଜର ଗର୍ବ। ଗର୍ବ ଅହଙ୍କାର କଲେ ଆଜ୍ଞା ଆଗକୁ ଆପଣ ଯାଇପାରିବେନି। ଆଉ ସେ ନେଗେଟିଭ୍ ଚିନ୍ତାଧାରାକୁ ମଧ୍ୟ ଆପଣ ଚେଞ୍ଜ କରିବାନି। ଜଣେ ଯେତେବେଳେ ଭାବିବ ଆଉ ସବୁବେଳେ କହିବ ମୁଁ ବଡ଼, ଆପଣ ତାକୁ ଚେଞ୍ଜ କରିବେନି। ମୁଁ ଯାହା କରୁଛି ଠିକ୍, ଆପଣ ତାକୁ ଚେଞ୍ଜ କରିପାରିବେ। ମୁଁ ଯାହା କହିଲି ଠିକ୍, ଆପଣ ତାକୁ ଚେଞ୍ଜ କରିପାରିବେନି। କାରଣ ପ୍ରଥମରୁ ସିଏ ସେଇଭଳି ଚିନ୍ତାଧାରାରେ ଅଛି ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ସିଏ ରହିବ, ଶେଷ ପର୍ଯ୍ୟନ୍ତ। ହଁ, ଆପଣ କୁହନ୍ତୁ, ତା ମୁଣ୍ଡରୁ ସେ ନେଗେଟିଭ୍ ଚିନ୍ତାଧାରା କରେ କାଢ଼ିପାରିବେ? କେବେ ବି ଆପଣ ପାରିବେନି, କାରଣ ମୂଳଠୁ ତାର ସେ ନେଗେଟିଭ୍ ଚିନ୍ତାଧାରା ରହିଛି। ଜଣେ ବଡ଼ ଭଉଣୀ ଯଦି ଛୋଟବେଳଠୁ ଛୋଟ ଭାଇ ଭଉଣୀକୁ କାଖେଇ କୋଳେଇ ନ ଖାଇ ନ ପିଇ ତାଙ୍କୁ ମଣିଷ କଲା, ବଡ଼ ଭଉଣୀକି ପଚାରିବେନି? ନାଇଁ, ସେମାନେ ପଚାରିବେନି। ସେ ନେଗେଟିଭ୍ ଚିନ୍ତାଧାରାରେ ସେମାନେ ଚାଲିବେ। ଆଉ ଯେତେବେଳେ ହାରିଯିବେ, ଅସୁବିଧାରେ ପଡ଼ିବେ, ଆପଣ ତାଙ୍କ ପାଖକୁ ଯିବେ ନା ନାହିଁ? ନିଶ୍ଚିତ ଯିବେ। ନାଇଁ, ଆପଣ ଯାଆନ୍ତୁ ନାହିଁ, ମୁଁ ତ ଯିବି ନାହିଁ। ତେଣୁ ଯେଉଁ ବଡ଼ ଭଉଣୀ କି ମା କୋଳେଇ କାଳେଇକି ମଣିଷ କଲା, ସିଏ ଆଗେ ନାଇଁ ସ୍ତ୍ରୀ ଆଗେ? କାହାକୁ ପଚାରିବେ? ସେଇଠି ସେମାନେ ମିଛ କହୁଛନ୍ତି ଆଜ୍ଞା, ମୁଁ ସତ କହୁଛି। ସେମାନେ ମିଛ କହୁଛନ୍ତି, ମିଛର ଆଶ୍ରୟ ନେଉଛନ୍ତି। ମିଛର ଆଶ୍ରୟ ଠିକ୍ ନୁହେଁ। ସବୁ ଜୀବନ ନଷ୍ଟ ହେଇଯିବ, ସବୁ ଜୀବନ ନଷ୍ଟ ହେଇଯିବ, ସମସ୍ତେ ଜୀବନ ନଷ୍ଟ ହେବ। ଆଉ ଯିଏ ଗଢ଼ିଥିବ, ଆପଣ ଗଛଟିଏ ଲଗେଇଥିବେ, ସେ ଗଛରେ ପାଣି ଦେଇଥିବେ, ସେ ଗଛଟି ଯେତେବେଳେ ଶୁଖିଯିବ, ତଳକୁ ପଳେଇବ, ଆପଣଙ୍କୁ ଦୁଃଖ ଲାଗିବ। କିନ୍ତୁ ଯିଏ କିଛି କରିନଥିବ, ଖାଲି ଫଳ ତୋଳିକି ଖାଉଥିବ, ତାକୁ ଆଜ୍ଞା କଷ୍ଟ ଲାଗିବନି? ତାକୁ ଆଜ୍ଞା କଷ୍ଟ ଲାଗିବନି? ଗଛ ମଲେ ତାର ଯାଏ ନାହିଁ, ଗଛ ବଞ୍ଚିଲେ ତାର ଯାଏ ନାହିଁ। ସେ ଆସିବ, ଫଳ ତୋଳିକି ନେଇକି ପଳେଇବ। ତେଣୁ ମୋ କଥାକୁ ଆପଣମାନେ ଟିକେ ବୁଝନ୍ତୁ, ମୁଁ କ'ଣ କହୁଛି। ଆଉ ଦୟାକରିକି ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋ କଥା ଟିକେ ବୁଝନ୍ତୁ, ଭ୍ୟୁ ଟିକେ ମୋର ବଢ଼ାନ୍ତୁ। ତେଣୁ ଏଇ ଦୁନିଆର ଯେଉଁ ଲୋକ ନେଗେଟିଭରେ ଯାଉଛି ଆଉ ସବୁବେଳେ ତା ମତାମତରେ ଚଳିବାକୁ ଚେଷ୍ଟା କରୁଛି, ଆପଣ ତାଠୁ ଦୂରେଇ ରୁହନ୍ତୁ। ସେ ତାର ଯାହା କରୁଛି କର। ଏ ହେଲା ମୋର କଥା। କାରଣ ମୁଁ ବହୁତ ଚେଷ୍ଟା କଲିଣି, ମୁଁ ବଦଳେଇ ପାରୁନାହିଁ। ସେମାନେ ବଡ଼, ଛୋଟ ବହୁତ ବଡ଼ ସେମାନେ। ଆପଣ ତ ମୋ କଥା ଶୁଣିଲେ, ମୁଁ କ'ଣ କହୁଛି ଆପଣ ଜାଣିଲେ। ତେଣୁ ଅନେକ ପ୍ରକାର ଲୋକ ଏ ଦୁନିଆରେ ଅଛନ୍ତି, ଯାହାକୁ କି ଆମେ ବଦଳାଇ ପାରିବାନି। କାରଣ ତାଙ୍କ ମୁଣ୍ଡ ଭିତରେ ଯାହା ପଶିଥିବ ସେମାନେ କରିବେ। ଖାଲରେ ଯେତେବେଳେ ପଡ଼ିବେ, ତାପରେ ପୁଣି ସାହାଯ୍ୟ ମାଗିବେ। ଏଇଭଳି ଯଦି ଆପଣଙ୍କୁ ବାରମ୍ବାର କରୁଛନ୍ତି, ତାହେଲେ ଆପଣ ତାଙ୍କଠୁ ଦୂରେଇ ରୁହନ୍ତୁ। ମିଛ କହୁଛନ୍ତି, ତାଙ୍କଠୁ ଆପଣ ଦୂରେଇ ରୁହନ୍ତୁ। ନିଜ ଚେଷ୍ଟାରେ ଆପଣ ନିଜେ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜେ ଖାଆନ୍ତୁ, ନିଜେ ରହନ୍ତୁ। ଆଉ ପାରି ହେବ ନାହିଁ। ତେଣୁ ମୋ କଥା ଆପଣଙ୍କୁ କେମିତି ଲାଗୁଛି? ମୁଁ ଅଙ୍ଗେ ଲିଭଉଛି, ଆପଣଙ୍କୁ କହୁଛି। ତେଣୁ ସେମାନେ ସ୍ୱାର୍ଥପର, କାରଣ ସେ ବହୁତ ମିଛ କହୁଥିଲେ। ଆପଣ କାର୍ଯ୍ୟ ବ୍ୟସ୍ତ ପାଇଁ ଆମେ ଜାଣିପାରୁନାହାନ୍ତି, କାରଣ ଆମେ ବିଶ୍ୱାସ କରିଯାଉଛୁ ସମସ୍ତଙ୍କୁ। ତେଣୁ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆପଣ 100 ଥର ଭାବି ଗୋଟେ କାମ କରନ୍ତୁ ଏବଂ ଯେଉଁମାନେ ଜୁଆ ଖେଳରେ ମାତିଛନ୍ତି, ସେ ଜୁଆ ଖେଳରେ ମାତନ୍ତୁ, ରାସାନ ତଳକୁ ଯାଆନ୍ତୁ। ଏହି ହେଲା ମୋର ଆପଣମାନଙ୍କୁ ଅନୁରୋଧ। ପରିବାର ଟିକେ ଯଦି ବଞ୍ଚେଇବାର ଅଛି, ତାହେଲେ ଆପଣ ବଞ୍ଚାନ୍ତୁ ଆଉ ସବୁବେଳେ ଆଧ୍ୟାତ୍ମିକ ଚିନ୍ତାଧାରାରେ ମୁଣ୍ଡକୁ ଠିକ୍ କରନ୍ତୁ। Please subscribe.